ବିଦର୍ଭ ଦେଶରେ ଜଣେ ବ୍ୟକ୍ତି ରହୁଥିଲେ। ତାଙ୍କର ନାଁ ହେଉଛି ସତ୍ୟ। ଉଚ୍ଚ କୂଳରେ ଜନ୍ମ ହୋଇଥିଲେ, ଦ୍ୱିଜତ୍ୱ ପ୍ରାପ୍ତ କରିସାରିଥିଲେ, କିନ୍ତୁ ଭାରି ଧର୍ମପରାୟଣ ମଧ୍ୟ ଥିଲେ, ଉଦାରତା ଥିଲା, ଦୟା ଥିଲା। କିନ୍ତୁ ସେ ବହୁତ ବିଶ୍ୱାସ କରନ୍ତି ପୂଜା ଆଉ କର୍ମକାଣ୍ଡକୁ। ଏ ଆଗ ଜମାନା କଥା କୁହାଯାଉଛି। ସିଏ କର୍ମକାଣ୍ଡ ଆଉ ପୂଜାକୁ ବିଶ୍ୱାସ କରୁଥିଲେ। କେଉଁଠି ନା କେଉଁଠି ଯେତେବେଳେ ଆମର ପ୍ରଥମେ ପ୍ରଥମେ କିଛି ଶାସ୍ତ୍ର ଲେଖା ହେଲା, ସେଥିରେ ମଣିଷର ମନ ଭିତରେ, ଲେଖକଙ୍କର ଭାବନା ଭିତରେ କିଛି କିଛି କଥା ଲେଖି ଦେଉଥିଲେ। ନିଜକୁ ସୁହାଇଲା ଭଳିଆ ଅନେକ କଥା ଲେଖାଯାଉଥିଲା। ସିଏ କେଉଁଠି ନା କେଉଁଠି ଟିକେ ପଢ଼ି ଦେଇଛନ୍ତି, ଯଦି ଭଗବାନଙ୍କୁ ପୂଜା କଲାବେଳେ ବା ଯେତେବେଳେ ଯଜ୍ଞ କରାଯାଉଛି ଯଦି ବଳି ଦିଆଯାଏ, ତାହେଲେ ଭଗବାନ ଯଥାଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ନିଷ୍କାମ ଭାବ ଥିଲା, କିନ୍ତୁ ମନ ଭିତରେ ଦୈନିକ ଯେତେବେଳେ ଗୋଟେ ସଂକଳ୍ପ କରନ୍ତି, ଓଁ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶ୍ରୀମତ ଭଗବତ ମହାପୁରୁଷସ୍ୟ ବିଷ୍ଣୁ ରାଗେୟା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ୱେତବରାହ କଳ୍ପେ, ଯେମିତି ସଂକଳ୍ପ କଲାବେଳକୁ ସିଏ ସଂକଳ୍ପରେ ଦୈନିକ କହିଦେଉଥିଲେ ଯେ ମୋର ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଆଜି ଗୋଟେ ବଳି ଦେବି। ସଂକଳ୍ପରେ ଗୋଟିଏ ହିଂସାତ୍ମକ କଥାଟିଏ କହିଦିଅନ୍ତି। କିନ୍ତୁ ଭାରି ଦରିଦ୍ର ଥିଲେ। ଦରିଦ୍ର ଥିବା ହେତୁ ନା ଗୋଟିଏ ପଶୁକୁ ପାଳି ପାରୁଥିଲେ ତାକୁ ଆଣିକି ବଳି ପକାଇବେ, ନା ସିଏ କାହା ପାଖରୁ ପଇସା ଦେଇକି କିଣି ପାରୁଥିଲେ ଯେ ବଳି ପକାଇବେ। ସବୁଦିନ ମନରେ ଗୋଟିଏ ଅବସୋସ ଥାଏ, ଭଗବାନଙ୍କୁ ସଂକଳ୍ପ କରୁଛି କିଛି ଦେଇପାରୁନି। ତେଣୁ ଯେତେବେଳେ ଭଗବାନଙ୍କୁ ସଂକଳ୍ପ କରିଦେଉଥିଲେ କ'ଣ କରିବେ, କେତେବେଳେ ଗୋଟେ ପାଣି କଖାରୁ ବଳି ପକାଇ ଦେଉଥିଲେ, ଯେକୌଣସି ଫଳ ପାଉଥିଲେ ସଂକଳ୍ପ କରିଦେଉଥିଲେ ଦେବୀ ବଳି, ଫଳକୁ ଗୋଟା କାଟି ଦେଉଥିଲେ ତାଙ୍କ ସାମ୍ନାରେ। ଆଉ କ'ଣ। କିନ୍ତୁ ତାଙ୍କର ଯେଉଁ ଧର୍ମପତ୍ନୀ ଥିଲେ ସିଏ ମଧ୍ୟ ଭାରି ତପସ୍ୱୀ ଥିଲେ, ସୁଶୀଳା ଥିଲେ, ଗୁଣବତୀ ଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେମିତି ଅଛି ସେତେବେଳେ ସେମିତି ନଥିଲା। ସ୍ୱାମୀଙ୍କର କଥାକୁ ଠିକ୍ ଭୁଲ ଆପଣ କହିପାରିବେ, କିନ୍ତୁ ଅବମାନନା କରିପାରିବେନି। ସେ ବାରମ୍ବାର ପତିକି କହୁଥିଲେ, ଯେତେବେଳେ ପୂଜା ପାଖରେ ଦୁଇ ଜଣ ବହୁଥିଲେ, କହିଲେ ଏମିତିଆ ହିଂସାତ୍ମକ କଥା କାହିଁକି ତମେ ସଂକଳ୍ପ କରୁଛ? ସ୍ୱାମୀ କହୁଥିଲେ, ଏଇ ତୁ କ'ଣ ଜାଣିଛୁ, ଚୁପକିନି ବ। ହେଲେ ବି ଅବଜ୍ଞା କରିପାରୁନଥିଲେ, କିନ୍ତୁ ମନ ଭିତରେ ପ୍ରସନ୍ନ ନଥିଲେ, ଇଏ ସବୁଦିନ କାହିଁକି ଏମିତି ହିଂସାତ୍ମକ ସଂକଳ୍ପ କରୁଛନ୍ତି। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଯଦି ଆପଣ ଡାକନ୍ତି, ଯଦି ଆପଣଙ୍କର ଭାବ ବଢ଼ିଆ ଅଛି, ଯଦି ଆପଣଙ୍କର ଚିନ୍ତନ ବଢ଼ିଆ ଅଛି, ଭଗବାନଙ୍କୁ ଡାକୁଛନ୍ତି, ଛୋଟିଆ ଛୋଟିଆ ଭୁଲକୁ ଭଗବାନ ଟିକେ କ୍ଷମା କରିଦିଅନ୍ତି। ହଁ, ଛୋଟିଆ ଭୁଲ ଇଏ କ'ଣ କରିଛନ୍ତି ନା, ପୁରା ଭାବଭକ୍ତି ବଢ଼ିଆ ଥିଲା, ନିଷ୍କାମ ଚିନ୍ତନ ଥିଲା, ତପସ୍ୟା ବି ଦିନ ରାତି ଲାଗିକିରି କରୁଥିଲେ, କିନ୍ତୁ ଗୋଟାଏ ଯେଉଁ ଛୋଟିଆ ଭୁଲଟି ରହୁଥିଲା ଯେ ହିଂସାତ୍ମକ ଭାବରେ ସଂକଳ୍ପ କରି ଯେଉଁ ବଳିଟା ଦେଇ ଦେଉଥିଲେ, ସେଇଟା ଦ୍ୱାରା କ'ଣ ହେଉଥିଲା ନା ତାଙ୍କର ଟିକେ ତପସ୍ୟା କ୍ଷୀଣ ହେଇଯାଉଥିଲା। ଦର୍ଶକ ବନ୍ଧୁ, ଆପଣ ଅଧିକା କୋଡ଼ି କୋଡ଼ିକା ଯାଉଥିବେ, ତା ଭିତରେ ମାଡ଼ି ମାଡ଼ିକା ଯାଉଥିବେ, ଯେଉଁଗୁଡ଼ା ମାଡ଼ିଦେବେ ସେଇଟା ଚାପି ହେଇଯିବ। ତେଣୁ ସେଇ ଅନୁସାରେ ସିଏ କ'ଣ କରୁଥିଲେ ନା ଅଧିକା ତପସ୍ୟା କରୁଥିଲେ, କିନ୍ତୁ ତା ଭିତରେ ଯେଉଁ ହିଂସା ରଖି ଯାଉଥିଲେ, ସେଇ ହିଂସା ଯୋଗୁଁ ତାଙ୍କ ତପସ୍ୟା ଟିକେ କମି ଆସୁଥିଲା। କିନ୍ତୁ ଭଗବାନ ସବୁବେଳେ ଭକ୍ତର ଭାବକୁ ଦେଖନ୍ତି, କେବେ ଇଏ କ'ଣ ଦେଲା ଦେଖନ୍ତିନି। ଭାବନା ଯଦି ବଢ଼ିଆ ଅଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯଦି ଭାବନା ବଢ଼ିଆ ଅଛି ତାହେଲେ ଭଗବାନ ସେ ଭାବନାକୁ ଆଗେ ଦେଖିଦିଅନ୍ତି, କ'ଣ ଦଉଛି ନ ଦଉଛି ପଛର କଥା। କାହିଁକି ନା ଦବାଟା ତ ମୁଁ ତିଆରି କରିଛି, ଏ ସଂସାରରେ ମୁଁ ସୃଷ୍ଟି କରିଛି, ମୋରି ଜିନିଷ ନେଇ ମୋତେ ଦେଉଛନ୍ତି। ସେଇଥିପାଇଁ ଆମର ବାଇଆ ଗୀତରେ ଲେଖା ହେଲା, ବେଳେବେଳେ ଦେଖିବା, ଶୁଣିବା, କହିବା ଅବା ମନ ବିଚାର, ଆମେ କାହାଠୁ ଦେଖିଦେଲେ ସିଏ ଏମିତି କରୁଛି ମୁଁ ସେମିତି କରିବି। ଦର୍ଶକ ବନ୍ଧୁ, ସତ କଥା ହେଉଛି, ଗୋଟିଏ ଜାଗାରେ ମୁଁ ଯାଇଥିଲି ଯଜ୍ଞ କରିବା ପାଇଁ। ପୂର୍ବରୁ ଅନେକ ଥର ସେ ଜାଗାରେ ଯଜ୍ଞ ହେଉଛି, କିନ୍ତୁ କ'ଣ ନା ଦେଖିବା ଶୁଣିବା ଦେଖା ଶିଖାରେ କିଛି ଲୋକ ଆଜ୍ଞା କ'ଣ କରିଛନ୍ତି ନା ନଡ଼ିଆର ଯେଉଁ ଗୋଟେ ନଡ଼ିଆ ଆଣିଛନ୍ତି ପୂର୍ଣ୍ଣାହୁତି ଦେବା ପାଇଁ, ତାକୁ କଣା କରିକିରି ତା ଭିତରେ ପୁରା ଘିଅ ଭର୍ତ୍ତି କରିକିରି ସେ ନଡ଼ିଆକୁ ରଖିଛନ୍ତି।
ଆଜ୍ଞା, ଏଇଟା ପୁରା ଦେଖା ଶିଖା ଦୁନିଆ।
ପୂର୍ଣ୍ଣାହୁତି ଦେବା ପାଇଁ ଥୋଇଛନ୍ତି। ଆମେ ମଞ୍ଚ ଉପରେ ବସିଛୁ। ଆଉ ଜଣେ ଭଲ ଦକ୍ଷ ପଣ୍ଡିତ ଜଣେ ସେଇଠିକି ଆସିଛନ୍ତି ପଚାରିବା ପାଇଁ। ଏମାନେ ଦେଖିକି ଶୁଣିକି ଆଇଛନ୍ତି, କିଏ କାହାଠୁ ଦେଖିଛି, କିଏ କାହାଠୁ ଦେଖିଛି। ସେତେବେଳେ ଗଲେ ଦେବା ପାଇଁ, ସେଇ ସମୟରେ ସେ ପଣ୍ଡିତ ଆଜ୍ଞା କହିଲେ ଯେ ଆଜ୍ଞା, ପୂର୍ଣ୍ଣାହୁତି କାହିଁ ଦିଆହେବ? ଯଦି ପୂର୍ଣ୍ଣ ଜିନିଷଟା ଦିଆହେବ, ତାକୁ ଯଦି ଆମେ କଣା କରିଦେବା, ନଡ଼ିଆର ତିନିଟା ଆଖିରୁ ଯଦି ଗୋଟିଏ ଆଖି କଣା ହେଇଗଲା, ଇଏ ପୂର୍ଣ୍ଣ କେମିତି ହେଲା?
ଖଣ୍ଡିଆ ହେଇଗଲା।
ତ ଅପୂର୍ଣ୍ଣଟା ପୂର୍ଣ୍ଣାହୁତିରେ କେମିତି ଦିଆଯିବ? ଯିଏ ଦଉଥିଲେ ସିଏ କହିଲେ ତାଙ୍କ ଗାଁରେ ହେଇଥିଲା, ଆଙ୍କ ଗାଁରେ ହେଇଥିଲା, ଆଜ୍ଞା ଆମ ଗାଁରେ ଆମେ ଯେତେ ଥର କରୁଛୁ ଆଜ୍ଞା ଏମିତି ହିଁ କରିଛୁ। କିନ୍ତୁ ଆଜ୍ଞା ସତ ସେଇଆ ନୁହଁ। ଦେଖିଲେ, ଦେଖିବା, ଶୁଣିବା, କହିବା ଆଉ ମନ ବିଚାରରେ, ବେଳେବେଳେ ମନ ବିଚାର କର, ହଁ ମ ଏଇଥିରେ କ'ଣ ଅଛି, ଆହାରେ ଭଲ ମନ୍ଦ ନାହିଁ, ଯେସ୍ଥାନେ ଯେମନ୍ତ ଖାଇ ଯାହା ମିଳିଲା ତାକୁ ଆମେ ଖାଇଦେବା। କହିଲେ ନା, ଆହାରେ ଭଲ ମନ୍ଦ ନାହିଁ। ଯେମିତି ଆମେ କହିବା ନଡ଼ିଆ, ଚୂଡ଼ା, କଦଳୀ, ଯଦି ମୁଁ କହିବି ନଡ଼ିଆ ଚୁ ଡା କଦଳୀ, କହିଲେ ହେବନି। କାରଣ ନଡ଼ିଆ, ଚୂଡ଼ା, କଦଳୀ ରହି ରହିକିରି କହିଲେ ତାର ମିନିଂ ଅଲଗା ଆସିବ।
ଆଜ୍ଞା।
ମୁଁ ଯଦି ନଡ଼ିଆ ଚୁ ମୋ ମନେ ମନେ କହିବି ନଡ଼ିଆ ଚୁ ଡା କଦଳୀ, ନା ନଡ଼ିଆ ଚୁ କିଛି ଅଛି ନା ଡା କଦଳୀ କିଛି ଅଛି, କେହି କିଛି ନାହାନ୍ତି। ଆହାରେ ଭଲ ମନ୍ଦ ନାହିଁ। କିନ୍ତୁ ଆମେ କ'ଣ କହିଲେ ଆହାରେ ଭଲ ମନ୍ଦ ନାହିଁ, କହିଲେ ନୋ ନୋ, ଆହାରେ ଭଲ ନେବ। ତେଣୁ ସେଇ ମନ ବିଚାରର ଭାବନା ଅନେକ ସମୟରେ ଆସିଯାଏ, ଯାହା ଆଜି ସେଇ ସତ୍ୟଙ୍କ ମନ ଭିତରେ ଆସିଛି ଯେ ମୁଁ ବଳି ନ ପକେଇଲେ ହେବନି। ଦୈନିକ କିଛି ନହେଲେ ଘରଣୀକି କହିବେ ଦେ ଗୋଟେ ପାଣି କକାରୁ କାଟିବା ବଳି ପକେଇବା। ଘରଣୀ କିନ୍ତୁ ଏଟାକୁ ବିଶ୍ୱାସ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ବେଳେବେଳେ ଯେତେବେଳେ ମଣିଷ ଭଲ ଟିକେ ଯାଉଥିବ କିନ୍ତୁ କେହି ତାକୁ ଅଲଗା ରାସ୍ତାରେ ଟିକେ ନେଇଯିବେ, କିମ୍ବା ଭକ୍ତକୁ ପରୀକ୍ଷା କରିବା ପାଇଁ ଚାହୁଁଥିବେ, ଭକ୍ତକୁ ବଦଳେଇବାକୁ ଚାହୁଁଥିବେ, ଭଗବାନ କେଉଁ ପଟେ ଗୋଟେ ମାଧ୍ୟମ ଆସନ୍ତି। ଦୈନିକ ମାରିବା ପାଇଁ କହିକିରି କଖାରୁ ମାରୁଛନ୍ତି। ଧର୍ମରାଜ ଜାଣିଲେ, କହିଲେ ଆଚ୍ଛା, ଏ ଲୋକଟା ସତରେ ଚାହୁଁଛି ନା ଇଏ ଏମିତି ଚାହୁଁଛି, ଟିକେ ତାକୁ ପରୀକ୍ଷା କରିବା। ଆଉ ପରୀକ୍ଷା କଲେ କ'ଣ ବାଜି ଯାଉଛି, ଯିବା। ଆଉ ଇଏ ଦିନ କହୁଛି କାଲି ତା ପୂଜା କରୁ। ଯେମିତି ଆଜ୍ଞା ପୂଜାରେ ବସିଗଲେ ଆଉ ସଂକଳ୍ପ ଧରିବା ପାଇଁ ପହଞ୍ଚି ଗଲେ, ଧର୍ମରାଜା ସାଙ୍ଗେ ସାଙ୍ଗେ ନିଜକୁ ଟିକେ ମୃଗ ଗୋଟେ କରିଦେଲେ। ମୃଗ ଗୋଟେ କରିଦେଇ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ ଆଜ୍ଞା, ହେ ଆପଣ ସଂକଳ୍ପ କଲେ ପରା ହେଉଛି ବଳି ପକେଇବା ପାଇଁ, ଆଉ କଖାରୁ କ'ଣ ଦେଉଛନ୍ତି, ମୋତେ ବଳି ପକେଇ ଦେଉନାହାନ୍ତି? କ'ଣ କହିଲେ ସେଇ ଯିଏ ଥିଲେ ଦ୍ୱିଜ ତ ଯିଏ ଥିଲେ ପଣ୍ଡିତ, ସେ କ'ଣ କହିଲେ?